ଦେଖନ୍ତୁ, ଆସାମରେ ତ ଆମେ 5ରୁ 5 ସିଟ୍ ଜିତିଲୁ। ଆମେ ବିଜେପି 3ଟାରେ କଣ୍ଟେଷ୍ଟ କରିଥିଲୁ, ଆଉ 2ଟାରେ ଆମର ଯେଉଁ ଗଠବନ୍ଧନ ଅଛି UPPL Bodo ଦଳ, ଯେଉଁଟା NDAର ଦଳ, ଆମେ 5ରୁ 5 ଜିତିଲୁ। ଏଥିରେ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି ଯେ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଇମେଜ୍ ଏବେ ନର୍ଥ ଇଷ୍ଟରେ ହେଇଛି, କେବଳ ଆସାମରେ ନୁହଁ, ପୁରା ନର୍ଥ ଇଷ୍ଟରେ ଆପଣ ଦେଖନ୍ତୁ ଯେ ଅନ୍ୟ ଯେତେ ପ୍ରଧାନମନ୍ତ୍ରୀ ଆମର ଥିଲେ ତାଙ୍କ ଅପେକ୍ଷା ମୋଦିଜୀ ଅଧିକ ଥର ଯାଇଛନ୍ତି, ଗସ୍ତ କରିଛନ୍ତି ଏବଂ ଫୋକସ୍ ରଖିଛନ୍ତି, ମନ୍ତ୍ରୀମାନଙ୍କୁ ବାରମ୍ବାର ପଠାଉଛନ୍ତି। ଦୁଇ ଦୁଇଟି ରାଜ୍ୟ ନର୍ଥ ଇଷ୍ଟରେ ରେଲୱେଜ୍ ନଥିଲା, ପ୍ରଥମ ଥର ପାଇଁ ଏବେ ପାଇଛନ୍ତି ମୋଦି ସରକାରଙ୍କ ଅମଳରେ। ସେଭଳି ଆସାମରେ ଯେଉଁ ପ୍ରକାର ପିଇବା ପାଣିର ପ୍ରକଳ୍ପ, ହାଇୱେର ପ୍ରକଳ୍ପ ଏବଂ ବିଭିନ୍ନ ଯେଉଁ ଆମର ସରକାରୀ ଯୋଜନା ଗୁଡ଼ିକ ଅଛି ଏକଦମ କଣ କଣରେ ପହଞ୍ଚାଇବାରେ ନେଇକି ସେ ପପୁଲାରିଟିର ଏଇଟା ହେଉଛି ଫଳାଫଳ। ଏବେ ନିକଟରେ ଆସେମ୍ବଲି ଇଲେକ୍ସନ୍ସରେ ତ ଆମେ ସେଠି ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିଥିଲୁ ଏବଂ ଏବେ ମଧ୍ୟ ସେଟା ରହିଛି। ତା ସତ୍ତ୍ୱେ ତା ସହିତ ଯେଉଁ ଅନ୍ୟ ଆମର ଅଛି ଷ୍ଟେଟ୍ର ଲିଡରସିପ୍ରେ, ଆମର ସେଠି ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱ ଶର୍ମା ବହୁତ ଏନର୍ଜେଟିକ୍। ଏବେ ଗତ 4 ମାସ ଭିତରେ ନୂଆ ସରକାରର ଲିଡର ଭାବରେ ସେ ଡ୍ରଗ୍ସ ଉପରେ ଯେଉଁ କ୍ରାକଡାଉନ୍ କରିଛନ୍ତି, 2500 ଲୋକ ଆରେଷ୍ଟ ହେଲେଣି, ଶହ ଶହ କିଲୋର ଡ୍ରଗ୍ସ ଜବତ ହେଲାଣି। ଏଇଟା ଲୋକ ପ୍ରଶଂସା କରୁଛନ୍ତି ଏ ପ୍ରକାର ସୁଶାସନ। ଏବଂ ଯଦି ଆମେ ପୁରା ଦେଶରେ ଦେଖିବା ଯେଉଁ ବାଇ ଇଲେକ୍ସନ୍ ହେଇଛି, ବିଭିନ୍ନ ଆମର ବିରୋଧୀ ଦଳମାନେ ତାକୁ ବିଭିନ୍ନ ଆଙ୍ଗେଲ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଆଉ ଆମର ମେଣ୍ଟ ଦଳ ମିଶିକି ଆମେ 13ଟା ପାଇଛୁ, ଆଉ ବାକି ସମସ୍ତେ କଂଗ୍ରେସ ଇତ୍ୟାଦି ତୃଣମୂଳ କଂଗ୍ରେସ ମିଶିକି 12ଟା ପାଇଛନ୍ତି। ଏଇଟା ତ ଏଇ ପିକ୍ଚର ହିଁ ରୁଲ୍ କରୁଛି ଭାରତରେ ଗତ କିଛି ବର୍ଷ ହେଲା, ଯେ ସମସ୍ତେ ମିଶିକି ଯେତିକି ପାଉଛନ୍ତି, ଆମେ ବିଜେପି NDA ତାଠୁ ଟିକେ ଅଧିକ ପାଉଛୁ। ତ ତଥାପି ଆମେ ଆହୁରି ଆଗକୁ ଇମ୍ପ୍ରୁଭ୍ କରିବୁ ଏବଂ ମୋଦି ସରକାରରେ ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ, ଖାସ କରିକି ଯେଉଁ ରିଫର୍ମ ଗୁଡ଼ା GST ଟାଇପ୍ର ଯେଉଁଟା ପ୍ରଥମ ଟର୍ମରେ କରାହେଇଥିଲା, ଏବେ ଦ୍ୱିତୀୟ ଟର୍ମରେ ତାକୁ ଆହୁରି ବହୁତ ବେଗରେ ଆଗକୁ ନିଆଯାଉଛି, ଯାହାର ପରିଣାମ ଆପଣ ଦେଖୁଛନ୍ତି ଷ୍ଟକ୍ ମାର୍କେଟ ଯେଉଁ ବଢ଼ି ଚାଲିଛି। କାହିଁକିନା ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ବିଜନେସ୍ ୱାର୍ଲଡ଼ରୁ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇ ଯେଉଁ ଯୋଜନା ଗୁଡ଼ିକ ଅଣାଯାଉଛି ଆଉ ଯେ ଏଇ ଯେଉଁ ନୀତି ଗୁଡ଼ିକ ଲାଗୁ କରାଯାଉଛି, ଆଗାମୀ ଦିନ ପାଇଁ ଭାରତ ପାଇଁ ବହୁତ ଭଲ ହେବ। ଆପଣ ମନେ ପକାନ୍ତୁ, ଯେତେବେଳେ ଧାରା 370କୁ ଆମେଣ୍ଡ କରାଗଲା, ଜାମ୍ମୁ କାଶ୍ମୀରର ଯେଉଁମାନେ ନିଜକୁ ନିଜ ନେତା ବୋଲି କହି ଆସୁଥିଲେ, ସେମାନେ ବହୁ ପ୍ରକାରର ଧମକ ଚମକ ଦେଇଥିଲେ ଯେ ରକ୍ତର ନଦୀ ବୋହିଯିବ ଆଉ ବହୁତ ସେଠି ମାରପିଟ ହେବ। ସେଗୁଡ଼ା କିଛି ହେଲା ନାହିଁ, କାରଣ ଜାମ୍ମୁ କାଶ୍ମୀରରେ ଯେଉଁ ଗଣ୍ଡଗୋଳ ଗୁଡ଼ା ହେଉଥିଲା, ଆମେ ସମସ୍ତେ ଜାଣିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ପଷ୍ଟ ଭାବରେ ଯେ ପାକିସ୍ତାନର ଏଜେନ୍ସିମାନଙ୍କ ତରଫରୁ ପଇସା ଦେଇକି ଆଉ ଆତଙ୍କବାଦୀମାନଙ୍କୁ ପଠେଇକି କରାଯାଉଥିଲା। ଯେଉଁ ଆମର ଯୁବକ ସେଠି କାଶ୍ମୀରର ଢେଲା ଫୋପାଡ଼ୁଥିଲେ, ତାଙ୍କୁ ପଇସା ଦେଇକି ଢେଲା ଫୋପଡ଼ା ଯାଉଥିଲା। ଯେଉଁ ଗୁଳିକାଣ୍ଡ ସେଠି ହେଉଥିଲା, ସେ ଆତଙ୍କବାଦୀମାନେ LOCରୁ ସେପଟୁ ଆସିକି ଏଇଠି ଗୁଳିକାଣ୍ଡ କରୁଥିଲେ। ଅଧିକାଂଶ କାଶ୍ମୀରୀ ସେମାନେ ନିଜକୁ ନିଜ ଭାରତୀୟ ବୋଲି ଭାବନ୍ତି, ଗର୍ବ ଅନୁଭବ କରନ୍ତି। ଏଇଟା ଯେତେବେଳେ ମୋଦି ସରକାର ଏଇ ପରିବର୍ତ୍ତନଟି ଆଣିଲା, ଏଇଟା ଐତିହାସିକ, କାରଣ ଏତେ ଦଶନ୍ଧି ହେଲା କୁହାଯାଉଥିଲା ଧାରା 370 ଟେମ୍ପୋରାରୀ, ତାକୁ ବଦଳାଯିବ, ସବୁ ଦଳମାନେ କହୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସାହସ ହେଲା, ମୋଦିଜୀଙ୍କର, ଅମିତ ଶାହଙ୍କର ସାହସ ହେଲା ଏଇଟା କରିବା ପାଇଁ। ଏବେ ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହଜୀ ଯେଉଁ ଯାଇଥିଲେ, ସେ ରିଭ୍ୟୁ କରିକି ଆସିଲେ, ତାର ବହୁତ ଭଲ ଏଫେକ୍ଟ ହେଇଛି। କାରଣ କରପସନକୁ କମେଇବା ପାଇଁ, କରପସନକୁ କାଟିବା ପାଇଁ ଯେଉଁ ସବୁ ଏକଦମ ଷ୍ଟ୍ରିକ୍ଟ ଆକ୍ସନ୍ ଗୁଡ଼ା ନିଆଯାଉଛି, ତାକୁ ଲୋକ ପସନ୍ଦ କରୁଛନ୍ତି ଏବଂ ଗୋଟେ ନୂଆ ଜେନେରେସନ୍ ପଲିଟିସିଆନ୍ ଏବେ ଆସିଲେଣି। ଆଗରୁ କ'ଣ ହେଲା, ତିନୋଟି ପରିବାର ଯେଉଁମାନେ କେବେ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି କିନ୍ତୁ ହଜାର ହଜାର କୋଟିର ମାଲିକ, ତାଙ୍କର ପିଲାମାନେ ସବୁ ବିଦେଶରେ, ତାଙ୍କର ପିଲାମାନେ କେବେ ଜିହାଦ ଫିହାଦରେ ମିଶନ୍ତିନି, ଏମାନେ କଣ୍ଟ୍ରୋଲ କରୁଥିଲେ ଏଇ ତିନୋଟି ପରିବାର। ଏବେ କ'ଣ ହେଲା, ହଜାର ହଜାର ଯୁବକ ଯୁବତୀମାନେ ଏବେ ଇଲେକ୍ସନ୍ ଲଢ଼ିକି ଯେଉଁ ଜିଲ୍ଲାସ୍ତରୀୟ ଇଲେକ୍ସନରେ ସବୁ ଜିତିକି ଏମ୍ପାୱାର୍ଡ଼ ହେଲେଣି, ସେମାନେ ଗ୍ରାସରୁଟ୍ସରେ ଗଭର୍ଣ୍ଣାନ୍ସରେ ଇନଭଲ୍ଭ ହେଲେଣି, ଶାସନରେ। ତ କାଶ୍ମୀରରେ ଏଇଟା ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ମୁଁ ଯେଉଁ ଯାଇଥିଲି ତାପରେ ଆପଣ ଜାଣିଛନ୍ତି, ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି ନ୍ୟାସନାଲ୍ କ୍ୟାଡେଟ୍ କୋର୍ NCCର ପୁନର୍ଗଠନ କରିବା ପାଇଁ ଏକ ହାଇ ଲେଭେଲ୍ କମିଟି। ଆମ କମିଟିରେ ବିଭିନ୍ନ ସବୁ ବ୍ୟକ୍ତିତ୍ୱମାନେ ଅଛନ୍ତି, ଶ୍ରୀ ଆନନ୍ଦ ମହିନ୍ଦ୍ର, ଶ୍ରୀ MS Dhoni ଏବଂ ବହୁତ ଚିହ୍ନା ପରିଚୟ ଲୋକ। ଆମେ ଦେଶର ବିଭିନ୍ନ ଜାଗାରେ ଯାଇକି ପ୍ରଦେଶମାନଙ୍କରେ ରିଭ୍ୟୁ କରିଛୁ। ଜାମ୍ମୁ କାଶ୍ମୀରରେ ୟାର ଗୋଟେ ଏଇଟା ଗୁରୁତ୍ୱପୂର୍ଣ୍ଣ ରୋଲ୍ NCCର, କାରଣ ଯେଉଁ ୟୁଥ୍ ଏମ୍ପାୱାରମେଣ୍ଟ ପାଇଁ, ଯେଉଁ ରାଷ୍ଟ୍ରବାଦୀ ଚିନ୍ତାଧାରା ପାଇଁ, ଯେଉଁ ଦେଶର ବିକାଶ ପାଇଁ ଆଉ ଦେଶର ୟୁନିଟି ପାଇଁ ଯୁବପିଢ଼ି କାମ କରିବା ଦରକାର, ସେଟା ଜାମ୍ମୁ କାଶ୍ମୀରରେ ଆମକୁ ଆହୁରି ଅଧିକ ଫୋକସ୍ କରିବାକୁ ପଡ଼ିବ। କାରଣ ଯେଉଁ ଇତିହାସ ବିଷୟରେ ମୁଁ କହୁଥିଲି ଆପଣଙ୍କୁ, ତ ୟା ବିଷୟରେ ବହୁତ ଭଲ ଚର୍ଚ୍ଚା ହେଲା। ଜାମ୍ମୁ କାଶ୍ମୀରରେ ଯେଉଁ କାଶ୍ମୀର ୟୁନିଭର୍ସିଟି ଗୋଟେ ପାୟନିୟରିଂ ପଦକ୍ଷେପ ନେଇଛି। ଏବେ ନିକଟରେ ବର୍ଷେ ତଳେ ଆମର କେନ୍ଦ୍ର ସରକାର ଇଣ୍ଟ୍ରୋଡ୍ୟୁସ୍ କଲା ନ୍ୟୁ ଏଜୁକେସନ୍ ପଲିସି ଜରିଆରେ NCC ଗୋଟେ ଇଲେକ୍ଟିଭ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେବ ଏଥର। ତାମାନେ NCC କଲେଜରେ ଛାତ୍ରଛାତ୍ରୀମାନେ କରିକି ତାଙ୍କୁ କ୍ରେଡ଼ିଟ୍ ମିଳିବ, ତାଙ୍କ ଡିଗ୍ରୀରେ ସେଟା ଗଣାଯିବ। ଏଥିରେ କିଛି ଜାଗାରେ ପ୍ରଥମ ପଦକ୍ଷେପ ନିଆଯାଇଛି। କାଶ୍ମୀର ୟୁନିଭର୍ସିଟିରେ ପ୍ରଥମ ପଦକ୍ଷେପ ନିଆଯାଇଛି। କାଶ୍ମୀର ୟୁନିଭର୍ସିଟିରେ ଇଲେକ୍ଟିଭ୍ ଭାବରେ NCC କୋର୍ସଟା ଏବେ ଜଷ୍ଟ ଲାଗୁ ହେବାକୁ ଯାଉଛି ଆଗାମୀ ସେମିଷ୍ଟରଠୁ। ତାକୁ ଆମେ ଷ୍ଟଡି କରିବା ପାଇଁ ଯାଇଥିଲୁ। ୟାକୁ କେମିତି ବଡ଼ ଭାବରେ ବଢ଼ାଯାଇପାରିବ ପୁରା ଦେଶରେ, ଯେମିତିକି ସବୁ ଜାଗାରେ କ୍ରେଡ଼ିଟ୍ ଭାବରେ ଏଇଟା ଯଦି ନେବେ ସ୍କୁଲ କଲେଜ ମାନଙ୍କରେ, ତାହେଲେ NCCର କ୍ୟାଡେଟ୍ ସଂଖ୍ୟା ବହୁ ମାତ୍ରାରେ ବଢ଼ିପାରିବ। ଏଇଟା ଦେଶ ପାଇଁ ବହୁତ ଭଲ ହେବ।